ଚସ୍ମାରେ ତେଲ ପକାଇ ଦେଖନ୍ତୁ କେତେ କମାଲ ହେଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ସବଳ ଥିବେ। ଚାଲନ୍ତୁ ଦେଖିନେବା ଆଜିର ଆମର ଘର ଆଉ କିଚେନ୍ ଟିପ୍ସ, ଯେଉଁଥିପାଇଁ କି ଆମର କାମ ତ ଆମକୁ ସହଜ ହେବ, ସବୁକୁଛି ଫଟାଫଟ ହେଇଯିବ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସରେ ସେୟାର କଲେ ତାକି ୟାର ଲାଭ ସମସ୍ତେ ଉଠେଇ ପାରିବେ ଆଉ ସବୁକିଛି ଜଲ୍ଦି ହେଇପାରିବ। ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଭିଡ଼ିଓ। ଚାଲନ୍ତୁ ଦେଖିନେବା ପ୍ରଥମ ଟିପ୍ସଟି ବହୁତ ହେଲ୍ପଫୁଲ୍। ଏଠି ଗୋଟେ କାଚ ଗିନା ନେବା, ଯାହା ଆମର ପ୍ଲାଷ୍ଟିକ୍ ନେଲେ ବି ଚଳିବ। ତ ଏଠି ଆମେ ଟିକେ ହଳଦୀ ନେବା। କେଉଁ ହଳଦୀ ନେବା? ଯେଉଁଟାକି କନ୍ଧ ହଳଦୀ। ସେଠି ଆମେ ଗୋଟେ ଚାମଚ ନେବା। ତାପରେ ନଡ଼ିଆ ତେଲ ନେବା ଆମେ। ଯଦି ଘରେ ମରା ନଡ଼ିଆ ତେଲ ଅଛି ସାଙ୍ଗମାନେ, ବହୁତ ବଢ଼ିଆ ହେବ। ଆପଣ ମରା ନଡ଼ିଆ ତେଲ ନିଅନ୍ତୁ ଆଉ ନଡ଼ିଆ ତେଲକୁ ଆଉ ଆମର ହଳଦୀକୁ ଟିକେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ଏମିତି ପତଳା ରହିବ ଏଇଟା। ତେଲ ଆଉ ଆମର ହଳଦୀ ମିଶିଗଲେ ଏମିତି ପତଳା ହେବ। ଆଉ କିଛି ଏଥିରେ ଦେବା ନାହିଁ। ତ ଏଇଠି ୟୁଜ୍ ଆମେ ଦେଖ କେମିତି କରିବା। ଆମେ ଏଇଟା ଡେଲି ୟୁଜ୍ କଲେ ବହୁତ ଭଲ ହେବ। କାମ କରିସାରିକି ଘରର ଲେଡ଼ିସ୍ ମାନେ ଯେତେବେଳେ କାମ ସାରନ୍ତି, ଦେଖିବେ ଆମର ହାତ କଣ ଖାଇଯାଏ, ଆମର ନଖ ଖାଇଯାଏ, ପାଦର ନଖ ସନ୍ଧି, ଆଙ୍ଗୁଠି ସନ୍ଧି ଖାଇଯାଏ। ତ ଯେତେବେଳେ ଦ୍ୱିପହରେ ଆପଣମାନେ କାମ ଦାମ ସାରିକିରି ରେଷ୍ଟ ନେଉଛନ୍ତି, ତ ଟିକେ ଏମିତି ଲଗେଇ ନିଅନ୍ତୁ। ଦେଖିବେ ଆମର ହାତ ଖାଇବା, କୁଣ୍ଡେଇ ହେବା ଆଉ ପାଣି ଖାଇଯାଏ ଯେଉଁ, ଏଥିରୁ ବହୁତ ଭଲ ରିଲାକ୍ସ ମିଳିବ। ହଳଦୀ ଯେଉଁ ଆମର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଏଇଟା, ନଡ଼ିଆ ତେଲ ବହୁତ ବଢ଼ିଆ ହିଲିଂ କରେ। ତ ମୋଟାମୋଟି ଭାବରେ ଦୁଇଟା ଜିନିଷ ମିଶିଗଲେ ବହୁତ ବଢ଼ିଆ କାମ କରନ୍ତି। ପୁରା ଆୟୁର୍ବେଦିକ, ନୋ ସାଇଡ୍ ଇଫେକ୍ଟ। ଏଠି କିଛି କେମିକାଲ ଆମେ ବ୍ୟବହାର କରୁନେ। ରାତିରେ ବି ଆପଣ ଲଗେଇ ପାରିବେ। ଛୋଟ ବଡ଼ ପିଲା ସମସ୍ତଙ୍କୁ ଲଗେଇ ପାରିବେ। ଯେଉଁଠି ଆମର କୁଣ୍ଡେଇ ହେଉଛି, ଆମର ଇଚିଂ ହେଇକି ଲାଲି ପଡ଼ିଯାଉଛି, ରାସେସ୍ ଆସୁଛି, ଏମିତି ତେଲ ଆଉ ହଳଦୀ ଟିକେ ଲଗେଇ ନିଅନ୍ତୁ, ବହୁତ ବଢ଼ିଆ ଫାଇଦା ମିଳିବ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ସାହାଯ୍ୟ କରିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ଆମର ଏଇଭଳି ଆମର ଯେଉଁ ବ୍ୟାଗ୍ ଆସେ, ଏଇଟା ଆମର ଫଳରେ ନହେଲେ ଆଳୁ, ପିଆଜ ଯାହା ବି ଆମେ ଆଜିକାଲି ଆଣୁଛେ, ଏମିତି ପ୍ଲାଷ୍ଟିକ୍ ବ୍ୟାଗ୍ ଆମର ଆସୁଛି। ଏ ପ୍ଲାଷ୍ଟିକ୍ ବ୍ୟାଗ୍କୁ ଆପଣ ଫୋପାଡ଼ନ୍ତୁନି। ଯେତିକି ବ୍ୟାଗ୍ ଆପଣଙ୍କର ଆସୁଛି, ଆପଣ ସଞ୍ଚୟ କରି ରଖିନିଅନ୍ତୁ। ଏ ପ୍ଲାଷ୍ଟିକ୍ ବ୍ୟାଗ୍ରେ ବହୁତ ଭଲ କାମ ହୁଏ। ତ ମୁଁ ଏଇଠି ଏଇଟା ଆମର ଆଳୁ ଆସିଥିଲା, ତ ଆଳୁ ବ୍ୟାଗ୍ଟା ଏଇଟା ମୁଁ କ'ଣ କଲି, ଏଇଟା ଜମେଇକି ରଖିଥିଲି। ଆମେ ତାକୁ ଏମିତି ମୋଡ଼ି ମୋଡ଼ିକି କ'ଣ କରିବା ନା, ଏମିତି ଗଣ୍ଠି ପକେଇଦେବା। ତିନି ଚାରିଟା ବ୍ୟାଗ୍କୁ ଏମିତି ଗଣ୍ଠି ପକେଇ ଦେଇକି ତା ଭିତରେ ପୁରେଇକି ଗଣ୍ଠି ପକେଇବା। ଦେଖନ୍ତୁ ମୁଁ କେମିତି କରୁଛି ଏଠି। ତ ଏଠି ଆଉ ଗୋଟେ ବି ମୋଡ଼ିକି ରଖିଛି, ତାକୁ ମଧ୍ୟ ଏଠି ଗଣ୍ଠି ପକେଇଦେଲି। ଗଣ୍ଠି ପକେଇକି ଆମେ କ'ଣ କରିବା ନା, ଏମିତି ଆଉ ଗୋଟେ ବ୍ୟାଗ୍ ଭିତରେ ତାକୁ ପୁରେଇବା। ପୁରେଇକିରି ତାକୁ ମଧ୍ୟ ମୋଡ଼ିକି ଗଣ୍ଠି ପକେଇବା। ଯେମିତି ଚାରି ପାଞ୍ଚଟା ବ୍ୟାଗ୍କୁ ଏମିତି କଲେ ଏଇଟା କ'ଣ ହବ ନା, ଟିକେ ଦେଖନ୍ତୁ, ଟିକେ ବଡ଼ ଭାବରେ ହେଇଗଲା ଆଉ ଗୋଟେ ମୋଟା ଭାବରେ ହେଇଗଲା। ଦେଖନ୍ତୁ, ସ୍ପଞ୍ଜ ଭଳିଆ ହେଇଗଲା ଆଉ ବଡ଼ ହେଇଗଲା। ଆମର ଏଠି କେତେ ବଢ଼ିଆ ୟୁଜ୍ ଆମେ ଏଇଠି କରିବା। ନେଇଯିବା। ଆମର ଯଦି ନନଷ୍ଟିକ୍ ବାସନରେ କେବେ ତ ଆମ ସ୍କ୍ରବର ଲଗେଇବା କଥା ନୁହଁ। ଆଉ ଯେଉଁ ଗ୍ରୀନ୍ କଲର ସ୍କ୍ରବର ଆସୁଛି, ସେଥିରେ ବି ନନଷ୍ଟିକ୍ ଆମର ଛାଡ଼ିଯାଏ। ତ ଏଇଟା ବହୁତ ସ୍ପଞ୍ଜି ରହିବ, ନରମ ରହିବ, ନନଷ୍ଟିକ୍ ବାସନ ଆମର ଜମା ଖରାପ ହବନି। ତ ଚାଲନ୍ତୁ ଦେଖିଦେବା ନେକ୍ସଟ ଟିପ୍ସଟି ଆମର ଚଷମାକୁ ନେଇକି। ଘରେ ଆମର ଯେକୌଣସି ବି ଚଷମା ଅଛି, ପାୱାର ଗ୍ଲାସ୍ ହଉ, ଆମର ସନଗ୍ଲାସ୍ ହଉ, ଆଜିକାଲି ଚଷମାର ସମସ୍ତେ ୟୁଜ୍ କଲେଣି, କାରଣ ଡିଜିଟାଲ ଲାଇଫ୍ ହେଲାଣି। ସମସ୍ତେ ଯେଉଁ ସ୍କ୍ରିନ୍ ଦେଖି ଦେଖି ଆଖି ଖରାପ ହେଉଛି, ଛୋଟଠୁ ନେଇକି ବଡ଼ ସମସ୍ତେ। ଚଷମା ଆମେ କ'ଣ କରୁଛେ? ଚଷମାକୁ ବ୍ୟବହାର କରିସାରିବା କିଛି ଦିନ ପରେ ଆମ ଚଷମାର କାଚରେ ସ୍କ୍ରାଚେସ୍ ଆସେ, ଆମର ଚଷମା କାଚ ଧୁନ୍ଦୁଲା ପଡ଼ିଯାଏ ଆଉ ଧୁନ୍ଦୁଳିଆ ଦେଖାଯାଏ, ଆମକୁ ଦେଖାଯାଏନି। ପାୱାର ଚଷମା ବହୁତ ମୋଟା ମୋଟା ଆଉ ଆଜିକାଲି ଚଷମା ଗୁଡ଼ାକ ବହୁତ ପଇସା। ତ ଏଠି ଆମେ କ'ଣ କରିବା? ଛୋଟ କାମ କରିବା। ଯେବେ ବି ଆପଣଙ୍କର ଚଷମା ଯଦି ଟିକେ ସ୍କ୍ରାଚ୍ ହେଇଯାଇଥିବ, ଟିକେ ହାଲକା ସ୍କ୍ରାଚ୍ ହେଇଥିବ, ଜାଣି ହେଉନଥିବ କିନ୍ତୁ ସ୍କ୍ରାଚ୍ ଥିବ, ଆମେ ସେଇ ଜାଗାରେ କ'ଣ କରିବା? ଠୋପେ ଠୋପେ ନଡ଼ିଆ ତେଲ ପକେଇବା। ପକେଇକିରି ତାକୁ ଆଙ୍ଗୁଠିରେ ଟିକେ ଭଲକି ଭଲକି ମସାଜ କରିଦେବା ସେଇ କାଚ ଉପରେ। ତାପରେ ଯେଉଁ ଚଷମାର ଯେମିତି ଯେଉଁ କପଡ଼ା, ପତଳା କପଡ଼ା, ବହୁତ ସଫ୍ଟ କପଡ଼ା, ସଫ୍ଟ କପଡ଼ାକୁ ଆମେ ନେଇକିରି ତାକୁ ଟିକେ ପୋଛିଦେବା। ଦେଖିବେ ଆପଣଙ୍କ ଚଷମା ପୁରା ମାନେ ପୁରା କ୍ଲାରିଟି ଆସିଯିବ, ଆମକୁ ନୂଆ ଚଷମା କିଣିବାକୁ ପଡ଼ିବନି। ଏମିତି ହୁଏ ଯେ ଆମର ପାୱାର ଗ୍ଲାସ୍ ଗୁଡ଼ାକ ବହୁତ ମହଙ୍ଗା ଆସେ। ଆମେ କ'ଣ କରୁ? ଖରାପ ହେଇଗଲେ, ସ୍କ୍ରାଚ୍ ହେଇଗଲେ ଆମେ ଆଉ ଗୋଟେ ପାୱାର ଗ୍ଲାସ୍ ଲଗାଉ। ଏମିତି କରିଦେଲେ ଆମ ଚଷମାଟା ଅଧିକ ଦିନ ଟିକେ ଯିବ, ଚଷମାରେ ସ୍କ୍ରାଚେସ୍ ଆସିବନି। କେବେ ବି ଚଷମାରେ ଏପଟ ସେପଟ କପଡ଼ାରେ ପୋଛିବେନି, ଜଲ୍ଦି ସ୍କ୍ରାଚ୍ ହେଇଯାଏ। ଧୂଳି ଫୁଳି ପଡ଼ିକି ଚଷମାରେ ଲାଖିକି ଥାଏ, ଗୋଟେ ସ୍କ୍ରାଚ୍ ପଳେଇ ଆସେ। ତ ଏମିତି କରିକି ଆମେ ଆମର ପାୱାର ଚଷମାକୁ ବେଶୀ ଦିନ ୟୁଜ୍ କରିପାରିବା। ପିଲାଙ୍କର ବି ଏମିତି ହୁଏ, ପିଲାମାନେ ଏଠି ସେଠି କପଡ଼ାରେ ପୋଛି ନିଅନ୍ତି। ଯେଉଁମାନେ ପାୱାର ଚଷମା ପିନ୍ଧୁଛନ୍ତି, ତାଙ୍କ ମ୍ୟାଟରରେ ବି ଆମେ ଏମିତି ସଫା କରିପାରିବା। ତାପରେ ଆମର ସନଗ୍ଲାସ୍ ରହିଲା। ସନଗ୍ଲାସ୍ ଆମେ କ'ଣ କରୁନା, ଖରାଦିନେ ସନଗ୍ଲାସ୍ ପିନ୍ଧିକି ଯାଉ। ସନଗ୍ଲାସ୍ ଆଣିକି କାଢ଼ି ସାରିଲା ପରେ ଆମେ କ'ଣ କରୁ? ତାକୁ ଆଉ ପୋଛାପୋଛି କରୁନୁ, ରଖିଦେଉ। ନେକ୍ସଟ ଯେବେ ପିନ୍ଧୁ ସେବେ କରୁ। ତ ମଝିରେ ମଝିରେ ଆପଣ କ'ଣ କରିବେ? ଆପଣଙ୍କ ସନଗ୍ଲାସ୍କୁ କ'ଣ କରିବେ, ସ୍ପେକ୍ ଗୁଡ଼ାକ ତାକୁ ଠୋପେ ଠୋପେ ନଡ଼ିଆ ତେଲ ପକେଇକି ଟିକେ ନାକୁ ପୋଛି ଦିଅନ୍ତୁ। ଦେଖିବେ ଗୋଟେ ସାଇନିଂ ଆସିଯିବ, ଗୋଟେ ପଲିସ୍ ହେଇଯିବ। ଆମ ସନଗ୍ଲାସ୍ଟା ବହୁତ ଜଲ୍ଦି ଖରାପ ହେବନି। ନହେଲେ ସନଗ୍ଲାସ୍ ଗୁଡ଼ାକ ବହୁତ ମହଙ୍ଗା। ଆମର ପାୱାର ଚଷମାଠୁ ସନଗ୍ଲାସ୍ ମାନେ ଆମ ସ୍ପେକ୍ ଗୁଡ଼ାକ ଆହୁରି ମହଙ୍ଗା। ଥରେ କିଣିଲେ ଆମକୁ ଯେମିତି ବେଶୀ ଦିନ ଚାଲିଯିବ, ଆମେ ସେଇଭଳି ବ୍ୟବହାର କରିବା ଦରକାର।
ଛୋଟ ଟିପ୍ସଟା କିନ୍ତୁ ବହୁତ ହେଲ୍ପଫୁଲ୍। ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସିବ। ଘରେ ଛୋଟ ଛୋଟ ଟିପ୍ସ ଦ୍ୱାରା ଆମକୁ ସାହାଯ୍ୟ ମିଳିଯାଏ, ଆମର କାମ ସହଜ ହେଇଯାଏ, ଆମେ ମଧ୍ୟ ସୁସ୍ଥ ରହୁ। ତ ଚାଲନ୍ତୁ ଦେଖା ହେବା କାଲିର ହେଲ୍ପଫୁଲ୍ ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ। ଆଉ